ଗ୍ରାମାଞ୍ଚଳର ଗରିବ ଲୋକଙ୍କ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଳମାଳ ଯୋଜନା କାର୍ଯ୍ୟକାରୀ ହେଉଛି। ମାତ୍ର ଏହିସବୁ ଯୋଜନାରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଝାଂରପୁର ବ୍ଲକ ବାଙ୍ଗରା ପଂଚାୟତ ଛନ୍ଦାମୁଣ୍ଡ ଗ୍ରାମରେ। ଗାଁର ସୁଶୀଳା ଦାସଙ୍କ ନିକଟରେ ଆଜି ବି ପହଞ୍ଚି ପାରିନି ସରକାରୀ ଯୋଜନା। ଦୁର୍ଦ୍ଦିନରେ ଦିନ କାଟୁଥିବା ସୁଶୀଳାଙ୍କୁ କେବଳ ସରକାରୀ ସହାୟତା ନାଁରେ ମିଳୁଛି ମାଗଣା ଚାଉଳ। ମୁଣ୍ଡ ଗୁଞ୍ଜିବାକୁ ନାହିଁ ଖଣ୍ଡେ ଜାଗା। ଘରର ଚାରିକାନ୍ଥ ଭଙ୍ଗା ଦଦରା ହୋଇଥିବା ବେଳେ ବର୍ଷା ହେଲେ ଘରେ ପଶୁଛି ପାଣି। ତେଣୁ ବିପଦ ସଂକୁଳ ଅବସ୍ଥାରେ ଦିନ କାଟୁଛନ୍ତି ସ୍ୱର୍ଗତ ପରମେଶ୍ୱର ଦାସଙ୍କ ରୋଗାଗ୍ରସ୍ତ ବୃଦ୍ଧା ପତ୍ନୀ ଓ ମାନସିକ ବିକାରଗ୍ରସ୍ତ ଝିଅ। ଦିନ ଥିଲା ସୁଶୀଳାଙ୍କର ଥିଲା ଏକ ଭରାପୁରା ପରିବାର। ଦୁଇ ପୁଅରେ ଗୋଟିଏ ଝିଅକୁ ନେଇ ପରମେଶ୍ୱର ଓ ସୁଶୀଳାଙ୍କ ଘର ଖୁସିରେ ଫାଟି ପଡୁଥିଲା। ସ୍ୱାମୀ ଚାଲିଯିବା ପରେ ତିନି ପିଲାଙ୍କୁ ନେଇ ସୁଶୀଳାଙ୍କ ଦିନ କଟୁଥିଲା। ହେଲେ 2002 ମସିହାରେ ସାନ ପୁଅ ଦର୍ପନାରାୟଣ ଦାସ ନିଖୋଜ ହୋଇଗଲେ। ଏହାପରେ ବଡ଼ ପୁଅ ରବିନାରାୟଣ ଦାସ 2008 ମସିହାରେ ହୃଦଘାତରେ ଆରପାରିକୁ ଚାଲିଗଲେ। ଝିଅଙ୍କଠାରେ ଦେଖାଦେଇଥିଲା ମାନସିକ ବିକାର। ପରିବାରଟି ଏକ ଅଭିଶପ୍ତ ପରିବାରରେ ପାଲଟିଗଲା। ଜୀବନର ଶେଷ ସମୟରେ ସୁଶୀଳା ସିଧା ହୋଇ ଚାଲିପାରୁନାହାନ୍ତି, ଅଣ୍ଟା ନଇଗଲାଣି। ରୋଜଗାର କରିବା ପାଇଁ ତାଙ୍କ ପାଖେ ଅସମ୍ଭବ। କିନ୍ତୁ ଦୁଇ ପେଟ ପୋଷିବାକୁ ସୁଶୀଳାଙ୍କୁ ଏବେ ସଂଘର୍ଷ କରିବାକୁ ପଡୁଛି। ବାରମ୍ବାର ଗୁହାରି ଓ ଦାବି କରିବା ପରେ ମଧ୍ୟ ବ୍ଲକ ପ୍ରଶାସନର ନଜର ପଡୁନି ଏହି ଗରିବ ଅସହାୟ ମା ଝିଅଙ୍କ ଉପରେ।
ଚଳୁଛୁ ବହୁତ ଅସୁବିଧାରେ। ଆଉ 500 ଟଙ୍କା ଆଜିକାଲି ବଜାରରେ କିଛି ନୁହଁ। ତା ଦେହରେ ଆମର ମେଡ଼ିସିନ, ଦୋକାନ ସଉଦା, ତାପରେ ଘର ଖର୍ଚ୍ଚ, ତାପରେ ଲାଇନ୍ ଫାଇନ୍, ଦୁନିଆ ରକମ। ଆଉ କ'ଣ ସେ ଆମକୁ ହେଉଛି? ଅସୁବିଧା ଚଳିବା କଥା, ଆଉ କ'ଣ କରିବା? ପରିବାର ଆମେ ତ ସେ ଦୁଇ ଜଣ ଅଛୁ। ଆଉ ଆଗରୁ ଥିଲା ପୁଅ ଦୁଇଟି ଆଉ ଝିଅ, ଆଉ ସ୍ୱାମୀ ଥିଲେ। ସ୍ୱାମୀ ଥିଲା, ପୁଅ ଥିଲା। ପୁଅ ଭଲ ଚାକିରି ବମ୍ବେରେ କରିଥିଲା, ଭଲ ଚଳୁଥିଲୁ। ଆଉ ପୁଅଟି ମରିଗଲା ପରେ ଏସବୁ ପରିସ୍ଥିତି ହେଇଗଲା। ସ୍ୱାମୀ ଚିନ୍ତା କରି କରି, ଛୁଆଙ୍କ ଚିନ୍ତା କରି କରି ମରିଗଲା। ଆଉ ଜଣେ ସେ ବମ୍ବେରେ ତ ନିଖୋଜ ହେଇଗଲା। ଆଉ ସେ ପୁଅଟି ତ, ବଡ଼ ପୁଅଟି ତାର ମରିଗଲା। ଆଉ ସ୍ୱାମୀ ତ ସେଇ ଚିନ୍ତା କରି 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 କରି, ସେ ଛୁଆଙ୍କୁ ଖୋଜି ଖୋଜି ସିଏ ଗଲେ। ମାନସିକ ଝିଅଟିଏ ସିଏ, ତାଙ୍କ ଏଇଭଳିଆ ପରିସ୍ଥିତି ହେଲା ବେଳକୁ ସେ ଛୁଆଟି ମାନସିକ ହେଇଗଲା, ଆଉ କ'ଣ।
କିନ୍ତୁ ତାର କୌଣସି ସହାୟତା ମିଳୁନାହିଁ। ଘର ଦେଖୁଛନ୍ତି, ପାଣି ଗଳୁଛି, ଆଜବେଷ୍ଟ ଘର ଭାଙ୍ଗି ଭୁଙ୍ଗି ଗଲାଣି। ସେ ରହିବା ପାଇଁ ଭାରି ବର୍ଷା ଦିନେ ଅସୁବିଧା ଭୋଗୁଛନ୍ତି। ଆଉ ଗୋଟେ ଘର ଯୋଗାଇ ଦିଆଯାଏ। କିନ୍ତୁ ତିନିଥର ଆସିଛି ଚିଠାର ତାଲିକାରେ, ଚିଠାର ନାଁ ଆସିଛି, ପରେ ଦେଖିଲା ବେଳକୁ କହୁଛନ୍ତି ନା, ତମ ନାଁ କଟିକି ଯାଇଛି।
ଯେଉଁଠି ଦୁଇଓଳି ଖାଇବା ଯୋଗାଡ଼ କରିବା କଷ୍ଟ ହେଉଛି, ସେଠି ଏହି ପରିବାରକୁ ରୋଗ ଚିକିତ୍ସା କରିବା କଥା ପଚାରେ କିଏ? ମାନସିକ ରୋଗୀ ଝିଅର ଚିକିତ୍ସା କରିପାରୁନାହାନ୍ତି ସୁଶୀଳା ଦାସ। ସରକାରଙ୍କ ଆବାସ ଯୋଜନାରେ ସେମାନଙ୍କୁ ଘର ମିଳିବା ଦୂରର କଥା, ସ୍ୱଚ୍ଛତା ଅଭିଯାନରେ ଶୌଚାଳୟଟିଏ ବି ମିଳିନି। ଏହି ପରିବାର ଲାଗି ସତେ ଯେମିତି ସବୁ ଯୋଜନା ବାଟବଣା ହୋଇଯାଇଛି। ସେପଟେ ଏହି ପରିବାରକୁ ସହାୟତା ଆବଶ୍ୟକ ସମ୍ପର୍କରେ ବିଝାଂରପୁର ବ୍ଲକ ପ୍ରଶାସନକୁ ଅବଗତ କରିବା ପରେ ବ୍ଲକ ପ୍ରଶାସନ ତଦନ୍ତ କରି ଆବଶ୍ୟକ ସହାୟତା ଦେବାକୁ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ପୁଅଟିଏ ତାଙ୍କର ମରିଗଲା ସେଇ 20 ବର୍ଷ ଖଣ୍ଡ ହେଲା, 22 ବର୍ଷ ହେଲା ଗୋଟେ ସାନ ପୁଅ ହଜିଗଲା। ଝିଅଟି ପୁରା ପାଗିଳି, ମେଡ଼ିସିନ ଦ୍ୱାରା ସେ ବଞ୍ଚିଛି। ଘର ଦ୍ୱାର ନାହିଁ, ଭଙ୍ଗା ଆଜବେଷ୍ଟର ଘରେ ରହିଛନ୍ତି। ବର୍ଷା ଦିନରେ ବର୍ଷା ହେଲେ ଏପଟ ସେପଟ ହେଇକି ଚଳୁଛନ୍ତି। ଆର୍ଥିକ ଅବସ୍ଥା ବହୁତ ଖରାପ ତାଙ୍କର। ସରକାରଙ୍କୁ ଅନୁରୋଧ କରୁଛୁ, ଘର ଖଣ୍ଡେ ଦେଲେ, କିଛି ସାହାଯ୍ୟ ହେଲେ ତାଙ୍କ ବାକି ଜୀବନଟା ଭଲରେ କଟିଯାଆନ୍ତା।
ନାଇଁ, ଆମେ ସେ ଯେଉଁ କେସ୍ଟା ଆପଣ କହୁଛନ୍ତି, ଆମେ ମଧ୍ୟ ତାକୁ ଦେଖିଥିଲୁ। ସେଥିରୁ ଆମେ ଏତିକି ଜାଣିପାରୁଛୁ ସେ ଲୋକ ନିଶ୍ଚିତ ଭାବରେ ଭତ୍ତା ପାଉଛନ୍ତି। ଆଉ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଲକ୍ଷ୍ୟ ରଖୁଛୁ, ଯଦି ସେ ଲୋକଙ୍କର ଚିକିତ୍ସା ବାବଦରେ ଆଉ କିଛି ଅର୍ଥ ଦରକାର ପଡ଼ିବ ଆମର ଯେଉଁଠି, କିମ୍ବା ଯଦି ଚଳିବାରେ ନିହାତି ଆବଶ୍ୟକ ହେଇଥିବ, ଆମର ଯାହା ପ୍ରୋଗ୍ରାମ୍ ଅଛି, ଆମର ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ କିମ୍ବା ଡିଷ୍ଟ୍ରିକ୍ଟ ରେଡ଼କ୍ରସ୍ ଫଣ୍ଡରୁ କୌଣସି ଅର୍ଥ ରାଶି ମଧ୍ୟ ଆମେ ତାକୁ ରେକମେଣ୍ଡ କରିପାରିବୁ ଉପର ଅଫିସିଆଲକୁ, ଯାହାଫଳରେ ସେ କିଛି ପଇସା ପାଇପାରିବେ। ତେଣୁ ଆମେ ଲୋକାଲ୍ ଆମର ଯିଏ ପଞ୍ଚାୟତ ସ୍ତରୀୟ ଅଧିକାରୀ ଅଛନ୍ତି, ଆମେ ତାଙ୍କୁ କଣ୍ଟାକ୍ଟ କରୁଛୁ। ସେ ତାଙ୍କୁ କଣ୍ଟାକ୍ଟ କରିବେ ଏବଂ ଯଦି ସେ ଗୋଟେ ଆପ୍ଲିକେସନ୍ ପ୍ରୋଭାଇଡ଼ କରିବେ, ଆମେ ମଧ୍ୟ ତାଙ୍କୁ ନିଶ୍ଚିତ ଭାବରେ ହ୍ୟାଣ୍ଡ ହୋଲ୍ଡିଂ କରିବୁ।
ସରକାରୀ ସହାୟତା ଓ ଯୋଜନା ଆଇନ ଅନୁସାରେ ହେଉଥିବା ବେଳେ ଦୁର୍ଦ୍ଦିନରେ ରହୁଥିବା ଏହି ପରିବାର ସହାୟତାରୁ କାହିଁକି ବଞ୍ଚିତ, ତାକୁ ନେଇ ନାନା ପ୍ରଶ୍ନ ଉଠିଛି। ଯୋଜନା କେବଳ ପ୍ରସ୍ତୁତ କଲେ ହେବ ନାହିଁ, ଏହା ପ୍ରକୃତ ହିତାଧିକାରୀ ନିକଟରେ ପହଞ୍ଚାଇବା ମଧ୍ୟ ଜରୁରୀ ବୋଲି ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି।
ଯାଜପୁର ବିଞ୍ଝାରପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।